ସାଲିଆସାହି ବସ୍ତିକୁ ନୋ ଏଣ୍ଟ୍ରି, ବୁଲିବ ତାରବାଡ଼, ପ୍ରବେଶ କରିପାରିବେ ନାହିଁ ଅନୁପ୍ରବେଶକାରୀ। ହଁ ଆଜ୍ଞା, ଯଦି ଆପଣ ଭାବୁଥିବେ ଯେ ସାଲିଆସାହି ବସ୍ତି ଦେଇ ଆପଣ ଯାଆସ କରିବେ, ତାହେଲେ ଏହା ଆଜିଠୁ ବନ୍ଦ ରହିଛି। ସାଲିଆସାହି ବସ୍ତିକୁ ନୋ ଏଣ୍ଟ୍ରି। ଗତକାଲି ସାଲିଆସାହି ବସ୍ତି ଉଚ୍ଛେଦ ଅଭିଯାନ ଶେଷ ହୋଇଛି। ପ୍ରାୟ 3 ଦିନ ଧରି ଏହି ଅଭିଯାନ ଚାଲିଥିବା ବେଳେ ହଜାର ହଜାର ଲୋକେ ବିସ୍ଥାପିତ ହୋଇଛନ୍ତି। ଖାଲି ହୋଇଥିବା ସ୍ଥାନରେ ଯେପରି ପୁନଃ ଅବରୋଧ ନ ହେବ, ସେ ନେଇ ଆଜି ସମ୍ପୃକ୍ତ ଅଞ୍ଚଳରେ ଲୁହା ତାର ବାଡ଼ ବୁଲାଇବ ବିଏମ୍ସି। ବର୍ତ୍ତମାନ ସମସ୍ତ ବିସ୍ଥାପିତଙ୍କୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅସ୍ଥାୟୀ ଶିବିର ତଥା ବିଭିନ୍ନ କଲ୍ୟାଣ ମଣ୍ଡପ ମଧ୍ୟରେ ଆଶ୍ରୟ ଦିଆଯାଇଛି। ଖୁବ୍ ଶୀଘ୍ର ଯୋଗ୍ୟ ବିସ୍ଥାପିତଙ୍କୁ ଦିଆଯିବ ସରକାରୀ ଘର। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ବର୍ତ୍ତମାନ ସୁଦ୍ଧା ବିଏମ୍ସି ପାଖରେ 455 ଘର ମହଜୁଦ ରହିଛି। ଖୁବ୍ ଶୀଘ୍ର ଏହାକୁ ଦେବାର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଲ ରାଣା। 3 ଦିନ ଧରି ଚାଲିଥିବା ଏହି ବସ୍ତି ଉଚ୍ଛେଦ ଅଭିଯାନରେ 15ରୁ ଉର୍ଦ୍ଧ୍ୱ ଜେସିବି, 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପ୍ରାୟ 200 ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।